ସଡ଼କ ସୁରକ୍ଷାକୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ। ସଡ଼କ ଏବଂ ପରିବହନ ମନ୍ତ୍ରାଳୟ ପକ୍ଷରୁ 1 ଏପ୍ରିଲ ପରେ ତିଆରି ହେବାକୁ ଥିବା ସମସ୍ତ କାରର ଆଗ ଦୁଇଟି ଯାକ ସିଟ୍ରେ ଏୟାର ବ୍ୟାଗ୍ ରଖିବା ବାଧ୍ୟତାମୂଳକ କରାଯିବ। ଏନେଇ ଗେଜେଟ୍ ବିଜ୍ଞପ୍ତି ଜାରି କରିଦିଆଯାଇଛି। ମନ୍ତ୍ରାଳୟର କହିବା ଅନୁସାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ଉପାୟ। ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା ଉପରେ କମିଟି ଏ ସମ୍ପର୍କରେ ପରାମର୍ଶ ଦେଇଥିଲେ। ନୂଆ ନିୟମ ଅନୁସାରେ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ 1 ଏପ୍ରିଲ 2021ର ପ୍ରଥମ ଦିନ କିମ୍ବା ଏହା ପରେ ନିର୍ମିତ ନୂତନ ଗାଡ଼ିର ଆଗ ଦୁଇଟି ସିଟ୍ ପାଇଁ ଏୟାର ବ୍ୟାଗ୍ ଜରୁରୀ ହେବ। କେବଳ ନୂଆ ନୁହେଁ, ପୁରୁଣା ବାହନ ପାଇଁ ଏୟାର ବ୍ୟାଗ୍ ଜରୁରୀ ହେବ। ପୁରୁଣା ମଡେଲ କାର୍ ମାଲିକଙ୍କୁ 31 ଅଗଷ୍ଟ 2021 ପୂର୍ବରୁ ନିଜ କାରର ଡ୍ରାଇଭର ସିଟ୍ରେ ଏୟାର ବ୍ୟାଗ୍ ଲଗାଇବାକୁ ପଡ଼ିବ। 31 ଅଗଷ୍ଟ ପରେ ଯଦି କୌଣସି କାର୍ ରାସ୍ତାରେ ବିନା ଏୟାର ବ୍ୟାଗ୍ରେ ଚାଲେ, ତେବେ ଜୋରିମାନା ଆଦାୟ କରାଯିବ। Bureau report, HMTV.